ମତେ ପାସ୍ କରିଦେ।
ପକେଇ।
ବାପାରେ ବାପା।
ଓ।
ବାପା, ତୁ କୋଉ ଦିଗରେ କିରେ?
ମୁଁ ପୂର୍ବ ଦିଗରେ।
ହଁ। ପୂର୍ବ, ଏଇଟା ହେଲା ପଶ୍ଚିମ। ପୂର୍ବ ମାନେ ପଛ ପଟ।
ଚାଲାଖିଆ ଗୋସେଇ ତ।
ବାପା, ବାପା ଗୋପୀରେ।
ହଁ।
ଆଜି ଆଉ କଣ କେବି ଦେଖିବ ସାତର?
କଣ କଣ?
ଆଜି ଆଉ କଣ କେବି ଦେଖିବ ସାତ?
କାହିଁକି?
ମରୁ ମରୁ ବଞ୍ଚିଗଲି ଆଉ।
ବଞ୍ଚୁ ବଞ୍ଚୁ ମରିଗଲ।
ଆ କେବେ ତା ମା ମରୁ କି ନା। ବାପାରେ, ମରୁ ମରୁ ବଞ୍ଚିଗଲୁ।
କାହିଁକି?
କାହିଁକି କଣ ଜାଣିଛୁ ବାପା? ଆମେ ହେଲୁ ବୋପାର ଦି ପୁଅ।
ତମେ ଗୋସେଇଟି?
ନାଇଁ, ନନା, ନନାଙ୍କର ଦି ପୁଅ।
ହଁ।
ମୁଁ ହେଲି ବଡ, ଘରେ ଯୋଉ ଟୋକା ଅଛି ସେଇଟା ସାନ ଟୋକା। ବାପା, ଏଇଟା ହେଲା ବାଳୁଙ୍ଗା ଦେଖା ଟାଣି।
ହଁ।
ମୁଁ ଟିକେ ଚିନ୍ତା କରୁଛି ବାପାରେ, ଏଇଟା ଅରିସଲ ପାଖେ ଜଙ୍କିଆ କି?
ଏଟା ଓଡ଼ିଶାର କଙ୍କିଆ ନୁହେଁ, ଏଟା କଙ୍କିଆ।
କୋଉ ଶ୍ୱଶୁର କଟା ଲିଭେଇକି ଜଗ କରିଦେଇଛି ନା କଣ ଆଉ? ହଁ ବାପା, ଏଇଟା କଙ୍କିଆ ନାଇଁ?
ହଁ।
ଠିକ ଜାଗାରେ ପହଞ୍ଚିଛି ବାପାରେ। ମୁଁ ଚିତା ଚୈତନ୍ୟ ମାରିକି ଅବଲ ଦୋକାନରେ ଆସିକି ବସି ପଡୁଛି। ଆଉ ସାନ ଟୋକା ପଳେଇ ଆସିଲା, ସେ ଗଞ୍ଜେଇ ଦିପଡ଼ା ମାରିବ ବୋଲି। ଆଉ କହିଲା, ନନା, ଆମର ତ ଗୋସାଇଆ ଜାଣିଥିବ ବାପା, ବାପାକୁ ନନା, ଭାଇକୁ ନନା।
ହଁ।
ଏ ମୁଁ ଯଦି ବଇଛି, ପାନ ଖଣ୍ଡେ ପକେଇ ଦେଇଛି, ସିଏ ଆସିଗଲା। ଆଉ
କିଣିକି ଖାଇବ ନା ମାହାଳିଆ?
ନା, ବାମୁଣା ଲୋକ କିଣିକି ଖାଇବ ନା କଣ? ଧର ତମର ହୋମ ହେଲା, 100 ଘିଅ ଦରକାର, ଆମେ 500 ରଖିଦେବୁ। ବାପାରେ, ଶୁଣୁଛି ନା?
ହଁ।
ମୁଁ ଗାଡ଼ି ତ ଆସିବା ଟାଇମ୍ ହେଇଗଲେ ମୁଁ ଚଢ଼ିବି ଉପରେ। ଆଉ ଗାଡ଼ି ଉପରେ ଚଢ଼ିବା।
ହଁ, ଗାଡି ଉପରେ।
ପଚାରିଦେଲା, ନନା, ତମେ କୁଆଡ଼େ? ମୁଁ କଙ୍କିଆ ଜଜମାନଙ୍କର ଅଛି। କହିଲା, ତମ ବୋପା ବାଲୁଙ୍ଗା ଦେଖିବ ଇଆଡ଼େ। ମତେ ସଡନ ବୋପା ବୋପା ଘେରିଲା। ଆଉ ସାନ ଟୋକା ତ 5 ଜଣ କଥା ହେଇଥିଲେ, କିଛି ମୁଁ କହିଲିନି।
ହଁ।
କହିଲି, କଣ ଅସୁବିଧା ହେଇଛି କଣ? ନା, ସେ ବଡ଼ କିଆରି ବାଲୁଙ୍ଗା କିଏ ଦେଖିବ? ମୁଁ ଆରେ ଛୋଟା ସାରା ଲୋକ, ମୁଁ ବାଲୁଙ୍ଗା ଦେଖିବି ନା କଣ? ପୁଅ ଗୋପୀ, ତତେ ମିଛ ମତେ ସତ, ଏତିକି କହୁ କହୁ ଗୋଟେ ବାମା ଜାଗା ପକେଇଦେଲା।
ହଁ।
ଆଉ ମତେ ମୁଁ କଣ ଛାଡ଼ିବି ନା କଣ?
ନା।
ଘରର ବଡ଼ ପୁଅ ଉଠେଇଲି। ଆଉ ଉଠେଇଲା ଆସିକି ଅଛି ନା କଣ?
ଆଉ
ଅଧା ଉଠା ହେଇଛି ପୁଅ, ଅନଉ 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 10ଟା ବଡ଼ା ହବ ଲଗେଇ ଦେଇଗଲା। ଆଉ ମୁଁ ତ ପୁଅ ସେଇଠି ଗଳି ପଡିଛି।
ହଁ।
ଆଉ କଣ ଛକରେ ଲୋକ କଥା ହେଇଗଲେ, କଣ ନନା ଅଛି ଚେତା ବୁଡ଼ି ପଡ଼ିଗଲେ କଣ?
ହଁ।
ଓ କଥା ମୁଣ୍ଡକୁ ନିଏ, ସାନ ଭାଇ ଯଦି ବଡ଼କୁ ମାରୁଛି, ସେ ଘରେ ରହିକି ଲାଭ?
ବିଲକୁଲ ନାହିଁ।
ସାଙ୍ଗେ ସାଙ୍ଗେ କଣ ଡାକିଲି ଆଉ।
ଏ ଗୋସେଇ, ଭୁଲ କରୁଛ।
କଣ?
ବ୍ରାହ୍ମଣ ହେଇକି ଏମିତି କହିଲେ ହବ?
ଆଉ କଣ?
ଭଦ୍ରଲୋକ, ଭଦ୍ର।
ଭଦ୍ରଲୋକ ପାନ ପୁଅ।
ଏ?
ନନା ସରିଗଲା ନା?
ହଁ।
ବୋପାର ଯାହା ସମ୍ପତ୍ତି ଥିଲା ସବୁ ଦି ଭାଗ କରିଦେଲି। ଆଉ କଣ?
ହଏ ଗୋସେଇ।
ରବ ବାପା, କୋଟିପତି ପିଲା ମୁଁ।
ହଁ, ତମ ଚେହେରା କହୁଛି ତ। ଆଚ୍ଛା ଭାଇନା, ତମ ସବୁ ସମ୍ପତ୍ତି କଥା ଛାଡ, ତମ ଦୁଆରେ ତ ଗୋଟେ ନଡିଆ ଗଛ, ସେଇଟା କେମିତି ବାଣ୍ଟିଲ?
ବୋଲ। ହଁ। ହଁ। ବାପା, ବାପାରେ, ଭଦ୍ରଲୋକ ମିନିମମ୍ 8-10 ଘଣ୍ଟା ବସିଲେ ଦୁଆରେ। କ୍ରିଟିକାଲ ଜିନିଷ ନା, ଲାଷ୍ଟକୁ ସଭାପତି ମେମ୍ବର ଉଠିକି ଗାଁ ମୁଣ୍ଡ ଆଡ଼େ ପାସ୍ ନାଁରେ ଚାଲିଗଲେ। ଆଉ ଆସିକି ଜଣେଇଲେ ସଭାରେ, ଗଛ ମୂଳ ଅଗିଳା ହେଇଗଲା। ଆଉ
ଗଛ ତମର ମୂଳ ନା କିଲା?
ମୂଳ ଅଗିଳା। ଆଉ ଘରର ବଡ ପୁଅ ମୂଳୁକି ମୋର ନା।
ନଡିଆ ଗଛର ମୂଳ ତମର।
ମୂଳ।
ଆଚ୍ଛା ଭାଇନା, କେମିତି କଣ କାର୍ଯ୍ୟକ୍ରମ ସବୁ କରୁଛ?
ବୋଲ। ବାପାରେ, ଜେଜେ ଗୋସ ବାପା ଅମଳରୁ।
ହଁ।
ହେ ଯୋଉ ଟାଟା କୋଡ଼ିଟେ ଥିଲା, ତାକୁ ଟିକେ ଖୋଳାଖୋଳି କରୁଛି, ୟୁରିଆ, ପଟାସ, ଜିକି, ଗୋମର, ପାଣି, ଲୁଣ ଦଉଛି, ମେଲେ ମଞ୍ଚ କିଳା ଧରିବନି। ପୁଅ ଥଣ୍ଟା ପାଇକି ଏଇ ସାଇଜ ଗୁଡ଼ା ସମାନେ ପଞ୍ଚ ଭଲ ଭାଇ।
ଭଲ ତମର ଢେର ନା ଭଲ।
ଲାଭ ନା ଘରର ବଡ।
ଏ ଗୋସେଇ, ତମର ତ ଗୋଟେ ଗାଈ, ସେ ଗାଈଟା କେମିତି ବାଣ୍ଟିଲ?
ହଁ। ହଁ। ବାପା, ଗାଈ ଆମର ଥିଲା।
ହଁ।
ସେଇଟା ଶ୍ୱଶୁର ଘର ସମ୍ପତ୍ତି। ମିନିମମ୍ ବାହାଘର ହେଲା 45 ବର୍ଷ ହେଲା, 40 ବର୍ଷରେ ମୁଁ ଇଚ୍ଛା ତାଙ୍କର ଗୁଆ ଥୋଇବାକୁ ଯାଇଥିଲି।
ହଁ, 15 ଜ୍ୱାଇଁ ତ
ନାଇଁ ବାପା, ମୁଁ କୃତି ପାଇନଥିଲି। ସେଟା ଯୋଉ କଣ ତାଙ୍କ ଇଚ୍ଛା ଯୋଉ ଗୁଆ ଥୁଆ, କଣ ସେଟା?
ଏଟା କୋଠା ମଡ଼ାଣ।
ନା, ଏଇଟା ଦଶ ମଙ୍ଗଳା ସିନା, ଏଇଟା ଜୁଆଇଁ ଡାକରା।
ହଁ।
ବାପା, ଗାଈଟା ବନ୍ଧା ହେଇଥିଲା ଗୁଣାରେ, ଆଉ କଣ ଦେଶୀ ନୁହଁ କି ଜର୍ସି ନୁହଁ, ହଲିସ୍ତାନ।
ହଁ, ଆଉ
ଯେତେବେଳେ ପଘାଟାକୁ ଛୁଇଁଦେଲେ, ଶାଶୁ ବୁଢ଼ୀ ଝରକାରେ ଅନେଇଲେ, କହିଲେ ଜ୍ୱାଇଁ ପଘା ହାତ ମାରିଲେ ମାନେ ଜ୍ୱାଇଁ ନେବେ ନେବେ।
ହଁ, ଗାଈଟା ନେବେ।
ପୁଅ, ତତେ ମିଛା ମତେ ସତ କଥା ମୁଣ୍ଡକୁ ନିଏ।
ହଁ,
ଆଣିବାର ଗାଈ 15-20 ଦିନ ନା 25 ଦିନ ଖଣ୍ଡେ ହବ, ମୋ ଘରେ ପୋଖରୀ ଦେଇଗଲା।
ହଁ,
ଆଉ କରିଦେଲୁ କି ଆଗ ପଛ କରିଦେଲେ, ଆଉ ଆଗ ପଛ
ଗାଈର ତମର ଆଗ ନା ପଛ?
କାହିଁ ହଇରାଣ ହରକତ ହବେ, ଛୋଟା ଲୋକ ନା, ଆଗ ପଟ କୁଣ୍ଢେଇ ଧରିଲେ
ହଁ, ଗାଈର ଆଗ ପଟ, ଆଗ ଭାଗଟା ତମର।
ଆଗ ଆଗ ଗୋର।
ଆଚ୍ଛା, କେମିତି କଣ କରୁଛ?
ପିଲା ଗାଧେଇବାକୁ ଶାଶୁ ବୁଢ଼ୀ ଏଇ ସାଇଜ ଟବ ଦେଇ, ଯୋଉ ପ୍ଲାଷ୍ଟିକ ନୁହଁ, ସିଲିଭର।
ହଁ, ଆଉ ହଁ,
ପୁଅ ଲୁଣ ପାଣି ଚୋକଡ଼ ଧରଣୀଠୁ ଅରୁଆ କୁଣ୍ଡା ନିମଳିଆ ଘଣ୍ଟା ଘଣ୍ଟି କରୁଛି ବାପାରେ।
ହଁ,
ଗାଈ ସିଂହାସନ ଭଳିଆ ପେଟେ ଖାଉଛି, ଭାଇ ବୋହୂ ବାଲ୍ଟି ଲଗେଇ
ଲାଭ ତ ତମର।
ଲାଭ ନା, ଘରର ବଡ଼ କଣ ହବ କହିଲା।
ହଁ, ଏ ଭାଇନା, ବର୍ତ୍ତମାନ ରାମଚନ୍ଦ୍ର ରାଜା ହେବେ।
ହଁ,
ତମର ଆଉ କିଏ ବ୍ରାହ୍ମଣ ଅଛନ୍ତି?
ନା ନା
କେହି ନାହାନ୍ତି? କୁଆଡେ ଗଲେ?
ବାପା, ଇଏ ଯୋଉ ବର୍ଷ 2 ବର୍ଷ ତଳେ କରୋନା ବେମାର ଢୁକିଲାନି ନାହିଁ, ବ୍ରାହ୍ମଣିଆ ଘିଅ ଖିଆ କରନ୍ତି ସବୁ ଚାଲିଗଲେ।
ହଁ, ତମେ କେମିତି ବଞ୍ଚିଲ?
ମୁଁ ଚାଲାଖିଆ ଗୋସାଇଁ ପଢିଦେଲି ପାଞ୍ଜି ପାଳକ ଯେତେବେଳେ ଗରମ ଗ୍ୟାସରେ 6 ମାସ ପଶିକି ରହିଲି, ଆଉ କହିପାରିଲାନି।
କେହି ନାହାନ୍ତି?
ନାଇଁ, ଗୋଟେ ନା ହେ ଯୋଉ ଅଣାଞ୍ଚଳ ଝିଅଟାକୁ ବାହା କରିଥିଲି ବାପା।
ହଁ,
ଝିଅ ସାରା କହିଲା ଜ୍ୱାଇଁ କାମ ଦାମ କରୁନି। ସେଇଥିରେ ବି ଜ୍ୱାଇଁ କହିଲା ମତେ 80,000 ଜୋର ଜବରଦସ୍ତ କଲା, ନେଲେ ରଖିବି, ନହେଲେ ନାହିଁ ଡାଇଭର୍ସନ କରିବି।
ଡ୍ରାଇଭର କରିବ ନା କଣ୍ଡକ୍ଟର କରିବ?
ଏ ଯୋଉ କହୁଛି କଣ ମୁଁ କହିଲି ବାପା, ଯଦି 80,000 ନବ କରିବ କଣ ନା ଗୋଟେ ହଁ କବାଇ
ହେଟା ଡିଭୋର୍ସ।
ଆମେ ଯାଇ
ଦେଲିନି। ଜ୍ୱାଇଁକି ଡୋର ବାହି ଦେଇଦେଲା ଗୋଟେ।
ହଁ
ଜ୍ୱାଇଁ ନା କଣ କହିଲ ବାପା? କନ୍ଦର୍ପ।
ହଁ,
କନ୍ଦର୍ପ। ତା ସାଙ୍ଗେ ନାତି ଯୋଡ଼େ ଆସିବେ, ଯାହା ଲାଗିଲା ର।
ଯୋଡ଼େ ଡାକିଲ ଡାକିଲ।
ବାପା, ବାପା, କନ୍ଦର୍ପରେ ମାରିଆ ମାରିଆ ମାରିଆ।
ନନା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ସର୍ବାରିଷ୍ଟ ଶାନ୍ତି।
ଅଜା ଧରିବି, ଅଜା ଧରିବି।
ଓ ଶ୍ୱଶୁର ପୁଅ କଣ କରିବ? କଣ କରିବ?
ନମସ୍କାର କରିବି।
ଆ କରୁନ, କଣ ଦେଖିବି?
ହଁ, ଟେକିଲେ ସିନା ଗୋଡ଼।
ଓହୋ, ତୁ ଭିତିରିଆ ହବୁ। ଶ୍ୱଶୁର ପୁଅ କାଇଦା ପାଇଛି ଆଉ ଦେଖିବି ତାହେଲେ ଦେଖୁଛ କଣ?
ଅଜା, ମୋ କଥା ବୁଝୁନୁ, ଧରିବି ବା।
କୋଉଠି ଧରିବୁ?
ଗୋଡ଼ଟାକୁ ଧରିବି।
ଆଉ ହେଇକୁ ତା ଧର୍ମ, ତୁ ବାଁ ଧରିବୁ ନା ଡାହାଣ ପଟେ ଧରିବୁ?
ଏ ବାଇଟା ଧରିବ, ସେ ବା ଡାହାଣ ଦେଖ ଭାଇ।
ହାତ କାତ ବଜାର ହଉ, ଗୋଡ଼ ଦିଟା ଗୋଦର ହଉ, ଢିଙ୍କି କୁଟ ବାପା।
କଣ ପାଇଁ ଡାକିଲ କହିଲ?
ଡାକିଲି, ତମେ ଯୋଉ ଆବାଜ କରୁଛ, ଗାଁରେ ଭାବୁଥିବେ ଗାଈ ଫିଟା ଶୁଭୁଛି। ରାମଚନ୍ଦ୍ର ଅଯୋଧ୍ୟାପୁରୀ ରଜା ହେବେ, ଆମକୁ ଦାନ ଦକ୍ଷିଣା ମିଳିବ, ଭୋଜି କାର୍ଯ୍ୟ ଖାଇବା।
ରାମଚନ୍ଦ୍ର କଣ ଚାହିଁବେ?
ଏଇଟା ଶଳା ମା ପେଣ୍ଟରୁ ପୋଲିଓ ନେଇନା କଣ? ଆବେ ଶ୍ୱଶୁର ପୁଅ ରାମଚନ୍ଦ୍ର ରଜା ହେବେ ହେଲା, ଟିକେ ସରୁ ମୋର ଗୋଟେ ତମର ମଉସା ଶ୍ୱଶୁର ଡାକିଦ।
ଏ ମଉସା, ଏ ମଉସା, ମଉସା, ବେଗେ ବେଗେ ଆସ।
ସାଇ ନମସ୍କାର।
ବୋପାକୁ ତମେ ମାଉସୀ ଡାକିଦବା ନବ।
ମତେ କିଏ ଗୋଟେ ମଉସା ଡାକିଲା।
ଜ୍ୱାଇଁକୁ ଆଣିଯିବା, ଦୌଡ଼ ବାହି ଜ୍ୱାଇଁ।
ମଉସା ନମସ୍କାର।
ଆରେ ତୁ ମତେ ନମସ୍କାର କରନି।
ହଁ ସାରୁ, ତୁମେ ଯୋଉ ସଜବାଜ ହେଇଛ, ବୋପାର ବରଯାତ୍ରୀ ହେଲା ଭଳିଆ ଦେଖାଯାଉଛ।
ହଁ, କଥା କଣ କି, ଶ୍ୱଶୁର ଘର ଆଡେ ଯାଇଥିଲି ତ।
ହଁ, ଓହୋ, କେତେ ରାମଚନ୍ଦ୍ର ରଜା ହେବେ।
ମୋର କଣ ଗଲା, ସିଏ ତ ରଜା ହେବେ।
ମୁଁ 5 ଜଣ ପୁରୋହିତକୁ ନିମନ୍ତ୍ରଣ ରଖିଛି।
ଆଚ୍ଛା, କଣ ମିଳିବ ନା କଣ?
ଦାନ ଦକ୍ଷିଣା, ପିଣ୍ଡା ଦୋସରା, ପଇସା ପତ୍ର କେତେ କଣ ମିଳିବ।
ତାହେଲେ ଯିବା, ଚାଲ।
ଶୀଘ୍ର, ଆଉ ଲେଟ୍ କର। କହିଲା ଭାଇ ମାରିବା ମଜାରେ କାଲି ରାମ ହେବେ। ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଖୋଲିବା ସକଳ। ଏବେ ଯାହା ପୂଜା ଆମେ କରିବା ସକଳ ଭାଇ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ଘରଣୀ ଆଗରେ ସବୁ ଫିଟାଇ ଦେବା ଭାଇ। ଆରେ ଭାଇନା, ଭୁବନେଶ୍ୱର କୋରା ଖଇ ଛେନା, ଏ ନୟାଗଡ଼ ଛେନା ପୋଡ଼ ଖାଇବା ଭାଇନା ଭାଇ। ଏ ବାରିପଦା ବରମୁଡ଼ି ବାଲେଶ୍ୱର ବରା, ଏ ବାରିପଦା ବରମୁଡ଼ି ବାଲେଶ୍ୱର ବରା।
ଆଉ ସେଇଟା କଣ ଦେଖ,
ଏ ପାଚଳା କଦଳୀ ଭାଇନା, ଆରିସା କାକରା ଭାଇନା। ଆଉ ଗୋଟେ ଆଇଟମ୍ସ କହିବି ନା, ତମେ ଟୋକା ନାଳ ଗଡ଼େଇବ।
କହିଲେ ଯିବୁ, ନହେଲେ କେହି ଯିବୁନି। ଆଉ କଣ ତମେ ଖାଲି ନାଳ ଗଡେଇବ?
କହିବି।
ହଁ କୁହ।
ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଏ ଅଦା ରସୁଣ ପଡ଼ିନ ପାଗ ହେଇଥିବ, ଚିପ ମାରି ଚାଟି ଦେଲେ ସେମି ଉଠିଯିବ ଭାଇନା। ସରୁ, ଚାଲିବାକୁ ବହୁତ ଦୂର, ଆଉ ଲେଟ୍ କରିବନି।
ହଁ ହଁ, ତମେ ଆଗରେ ଚାଲ, ଆମେ ତମ।
ହଁ।